ନମସ୍କାର ଶ୍ରୋତାଗଣ, ମୋର ସାଇ ୱାର୍ଲଡ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଗୋଟିଏ କବିତା ଶୁଣାଇବି। ଆମେ ମାର୍କେଟ ଗଲେ କିଛି ନା କିଛି ତ ଖାଇବା ପାଇଁ ବହୁତ ଇଚ୍ଛା ହୁଏ, ଯେମିତିକି ଚାଟ୍, ଦହିବରା, ମୋମୋ ଇତ୍ୟାଦି ବହୁତ କିଛି। କିନ୍ତୁ ଗୁପଚୁପ୍ ଦେଖିଦେଲେ ପାଟିରୁ ଲାଳ ବୋହି ଆସେ। ଯେତେ କାମ ଥାଉ ନା କାହିଁକି, ଗୁପଚୁପ୍ ନ ଖାଇଲା ପର୍ଯ୍ୟନ୍ତ ଆଉ କିଛି କାମ କରିବା ପାଇଁ ଇଚ୍ଛା ହୁଏନି। ତେଣୁ ଆଜି ମୁଁ ଆପଣମାନଙ୍କୁ ଗୋଟିଏ କବିତା ଶୁଣାଇବି, ଯାହାର ନାଁ ହେଉଛି ଗୁପଚୁପ୍। ଯଦି ମୋ କବିତାଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଶୁଣିବା କବିତାଟି। ମାର୍କେଟ ଯାଇ ଗୁପଚୁପ୍ ଦେଖି, ମାର୍କେଟ ଯାଇ ଗୁପଚୁପ୍ ଦେଖି ପାଟିରୁ ଗଡ଼ଇ ଲାଳ। ଗୁପଚୁପ୍ ନ ଖାଇ ଘରକୁ ଫେରିଲେ ମନ ହୁଏ ଅସମ୍ଭାଳ। ଗୁପଚୁପ୍ ଭିତରେ ଆଳୁ ମସଲା, ଗୁପଚୁପ୍ ଭିତରେ ଆଳୁ ମସଲା ଦେଖିଲେ ବଢ଼ଇ ଆଶା। ସେଥିରେ ଥାଏ ଯଦି ଗୋଟିଏ ବାଦାମ, ଦେଖି ହୁଅଇ ମନ ଉଚ୍ଛନ୍ନ। ଧଣିଆ ପତ୍ରର ସୁନ୍ଦର ମହକ ବଢ଼ାଇ ଦିଏ ସେ ପେଟର ଭୋକ। କଞ୍ଚା ଲଙ୍କା ଛେଚା ଲୁଣ ଖଟା ପାଣି, କଞ୍ଚା ଲଙ୍କା ଛେଚା ଲୁଣ ଖଟା ପାଣି, ଦହି ପୋଦିନା ଆମ୍ବ ଅଦା ଚଟଣି, ଆଳୁ ଜିରାଗୁଣ୍ଡ ପିଆଜ ଦେଇ ହାତରେ ତାକୁ ଦିଅନ୍ତି ଗୋଳେଇ, ଖଟା ପାଣିରେ ବୁଡ଼େଇ ଦେଇ ପାଟିକୁ ନେଇ ଯାଆନ୍ତି ଖାଇ। ଖଟା ପାଣି ପାତ୍ର ପ୍ଲାଷ୍ଟିକ୍ କି ମାଟି, ଖଟା ପାଣି ପାତ୍ର ପ୍ଲାଷ୍ଟିକ୍ କି ମାଟି, ଭିତରେ ଥାଏ ଗୋଟିଏ ଡଙ୍କି। ତେନ୍ତୁଳି ଖଟାର ଗୁପଚୁପ୍ ପାଣି ବର୍ଷା ଦିନରେ ତ ଅଭାବ ନାହିଁ। ଗୁପଚୁପ୍ ମଉସା ଦାଦା କି ଭାଇ, ଗୁପଚୁପ୍ ମଉସା ଦାଦା କି ଭାଇ, ହାତରୁ ମୁଣ୍ଡରୁ ଝାଳ ବୁହଇ। ଖରା ଦିନରେ ତ ଗୁପଚୁପ୍ ପାଇଁ ଲୁଣର ତ ଆଉ ଆବଶ୍ୟକ ନାହିଁ। ତଥାପି ସେ ଗୁପଚୁପ୍ର ଟେଷ୍ଟ, ତଥାପି ସେ ଗୁପଚୁପ୍ର ଟେଷ୍ଟ ଆମ ପାଇଁ ତ ସବୁଠାରୁ ବେଷ୍ଟ। ପାଟି ନକରି ଏକଦମ ଚୁପ୍ ଚୁପ୍ ଠିଆ ହୋଇ ଖାଇ ଯାଆନ୍ତି ଗୁପଚୁପ୍। ଧନ୍ୟବାଦ। ଯଦି ମୋ କବିତାଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋର ସାଇ ୱାର୍ଲଡ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟସ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।